ଅଗଷ୍ଟ 31 ସୁଦ୍ଧା ସରିବ ଆମେରିକାର ଆଫଗାନ ଡେଡଲାଇନ୍। ଜି7 ବୈଠକ ପରେ ବାଇଡେନ୍ କହିଲେ, ଶୀଘ୍ର ଆଫଗାନିସ୍ତାନ ଛାଡ଼ିଲେ ଭଲ। ରାଜ୍ୟରେ କରୋନାର ତୃତୀୟ ଲହର ସଂକ୍ରମଣ ଆଶଙ୍କା କମ୍। ଟିକାକରଣରେ ଓଡ଼ିଶା ଆଗୁଆ ଥିବାରୁ ବେଶୀ ପଡ଼ିବନି ପ୍ରଭାବ। ଖୋଲୁଛି ଆତ୍ମଘୋଷିତ ବାବା ବିଜୟାନନ୍ଦ ଚୌଧୁରୀଙ୍କ ଗୁମର। ସୋସିଆଲ ମିଡିଆରେ ଭଣ୍ଡ ବାବାଙ୍କ ଫଟୋ ଭାଇରାଲ, ରିମାଣ୍ଡରେ ଆଣିପାରେ ଇଓଡବ୍ଲ୍ୟୁ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା, ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଗତ 24 ଘଣ୍ଟାରେ 887 ନୂଆ ସଂକ୍ରମିତ ଚିହ୍ନଟ, 69 ମୃତ। କଳାହାଣ୍ଡିରେ ସ୍ତ୍ରୀର ଜୁଇକୁ ଡେଇଁ ସ୍ୱାମୀର ଆତ୍ମହତ୍ୟା। ଆଜିଠୁ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ, ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।